କରଞ୍ଜିଆ ବ୍ଲକ ସଢ଼େଇଭୋଳ ନିକଟରେ କିଛି ଜଣ ବହୁ ପରିମାଣର କାଠ ଗଚ୍ଛିତ କରି ରଖିଥିବା ଖବର ବନ ବିଭାଗ କୌଣସି ବିଶେଷ ସୂତ୍ରରୁ ଜାଣିବା ପରେ ଗତକାଲି ବିଳମ୍ବିତ ରାତିରେ କରଞ୍ଜିଆ ପୋଲିସ ସହାୟତାରେ ଘୋଷଦା ଅଞ୍ଚଳର ଜଣଙ୍କ ଜାଗା ଉପରେ, ଯାହା ଚଢ଼େଇଭୋଳ ସୀମାରେ ଥିବା ଦେଖିବାକୁ ପାଇଥିଲେ ଏବଂ ସେ ଜାଗା ଉପରକୁ ଚଢ଼ାଉ କରି ସବୁକିଛି ଜବତ କରିଥିଲେ। ଏହି ଚଢ଼ାଉ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସରକାରୀ ବନ ସଂରକ୍ଷକ ମଦନ ମୋହନ ମହାନ୍ତ ଓ ପ୍ରଭାତ କୁଅଁର, ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡ ସହକାରୀ ବନ ସଂରକ୍ଷକ ଫାଲ୍ଗୁନି ବେହେରା, ପାଞ୍ଚପୀଢ଼ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ଠାକୁରମୁଣ୍ଡା, କରଞ୍ଜିଆ, ଦୁଧିଆଣୀ ଓ ମହୁଲଡିହା ବନାଞ୍ଚଳ ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଭାବେ କରଞ୍ଜିଆ ତହସିଲଦାର ଦେବବ୍ୟାସ ଭୋଇଙ୍କ ଉପସ୍ଥିତିରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସର ସାହାଯ୍ୟରେ ଅନୁଷ୍ଠିତ ହୋଇଥିଲା। ଏଠାରେ ବିଭିନ୍ନ ସ୍ଥାନରେ ଅଲଗା ଅଲଗା କରି ଶାଗୁଆନ କାଠଗୁଡ଼ିକ ରଖାଯାଇଥିଲା। ଏହି କାଠ ପ୍ରାୟ 10 ଟ୍ରାକ୍ଟରରୁ ଉର୍ଦ୍ଧ୍ୱ ଥିବା ଜଣାପଡ଼ିଛି। ଏ କାଠର ଆନୁମାନିକ ମୂଲ୍ୟ ପ୍ରାୟ 20ରୁ 30 ଲକ୍ଷ ଟଙ୍କା ହୋଇପାରେ ବୋଲି ବନ ବିଭାଗ ସୂତ୍ରରୁ ଜଣାପଡ଼ିଛି। ସମସ୍ତ ଜବତ କାଠ ସିଙ୍ଗଡ଼ା ବନପାଳ ଦୀପ୍ତିମୟୀ ସେଠୀଙ୍କ କାର୍ଯ୍ୟାଳୟଠାରେ ରଖାଯାଇ ମୂଲ୍ୟର ଆକଳନ କରାଯାଇଛି। ତେବେ ଏତେ ପରିମାଣର କାଠ କେଉଁ ପରିସ୍ଥିତିରେ ଏଠାରେ ରହିଥିଲା ଓ କିପରି ବନ ବିଭାଗ ଓ ପୋଲିସ ବିଭାଗ ଜାଣିପାରିଲା ନାହିଁ, ସେ ବିଷୟରେ ମୃଦୁ ଗୁଞ୍ଜରଣ ଶୁଣିବାକୁ ମିଳିଛି। ଚଢ଼ାଉ ଖବର ପୂର୍ବରୁ ଜାଣିପାରି ଗିରଫଦାରୀ ଭୟରେ କାଠ ମାଫିଆମାନେ ସମସ୍ତ କାଠ ବାହାରେ ରଖିଦେଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ଏତେ ପରିମାଣର ଅମୂଲ୍ୟ ଶାଗୁଆନ କାଠ ଜଙ୍ଗଲରୁ କାଟି କାଠ ମାଫିଆ ପରିବେଶ ସନ୍ତୁଳନ ବିଗାଡ଼ିବାକୁ ଚେଷ୍ଟା କରୁଥିବାରୁ ପରିବେଶବିତ୍ମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆଗକୁ ଏପରି ଚଢ଼ାଉ ଜାରି ରଖିବାକୁ ଦାବି କରିଛନ୍ତି। ଏ ଜବତ କାଠର କୌଣସି ମାଲିକାନା ନଥିବାରୁ କାହାରିକୁ ଗିରଫ କରାଯାଇ ପାରିନଥିବା ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କ ସୂଚନା ମିଳିଛି। ତେବେ ଏତେ ପରିମାଣର କାଠ ଏଠାକୁ କେମିତି ଆସିଲା, କିଏ କେତେ ଜଣ ଆଣି ରଖିଥିଲେ, ସେସବୁ ବିଷୟରେ ଅଞ୍ଚଳର ବିଭିନ୍ନ ପ୍ରକାରର ଆଲୋଚନା ହେଉଛି।
ହେଉଛି କେମିତି କ'ଣ ଖବର ରହିଛି, କେତେ ପରିମାଣର କାଠ ଜବତ ହେଲା?
ଦେଖନ୍ତୁ, ଆମକୁ ଆଗରୁ ଆମର ଇନଫର୍ମେସନ୍ ଥିଲା ଯେ ଚଢ଼େଇ ବୋର୍ଡ଼ରେ ଏମିତି କେତେ ପର୍ଟିକୁଲାର କେତେ ଜଣଙ୍କ ନାଁରେ କହିଥିଲେ। ଆମେ ସେଥିପାଇଁ ଆଜି ଆସିଥିଲୁ। ଆଉ ଏଇ ଇନଫର୍ମେସନ୍ ଆସିଲା ପରେ ଆମେ ଦେଖିଲୁ ଯେଉଁ ଗଛ କାଠ ଗୁଡ଼ା ଗଚ୍ଛିତ ଅଛି, ଅବଶ୍ୟ ଘୋଷଦାର ଗୋଟିଏ ଜଣଙ୍କ ପ୍ଲଟ୍ ଉପରେ ଅଛି। ଆଉ ସେଗୁଡ଼ା ହେଉଛି ଚଢ଼େଇ ବୋର୍ଡ଼ର ବର୍ଡ଼ରରେ। ଆମେ ତାକୁ ସବୁ ଶାଗୁଆନ କାଠ ତାକୁ ଆମେ ସିଜ୍ କଲୁ। ତ ଲକ୍ଷାଧିକ ଟଙ୍କାର ଏଗୁଡ଼ା ହେବ। ବର୍ତ୍ତମାନ ସୁଦ୍ଧା ଡିଟେଲ୍ସ ଆମେ ମେଜରମେଣ୍ଟ କରିନି। ଆମେ ମେଜରମେଣ୍ଟ କଲା ପରେ ତାର ଆମେ ଡିଟେଲ୍ସ ରିପୋର୍ଟ ଆପଣଙ୍କୁ ଦେବୁ।
ସାର୍, ଚଢ଼ଉର କେଉଁ କେଉଁମାନେ ସାମିଲ ଥିଲେ?
ଆମ ଚଢ଼ଉରେ ଫୋର୍ସ ଅଛନ୍ତି ଦୁଇ ପ୍ଲାଟୁନ୍, SDPO, ଆମର ଯେତେ ଚାରିଟା ରେଞ୍ଜରୁ range officer, forester, forest guard squad, SCF ତିନି ଜଣ, ଆଉ ସେ ଟୋଟାଲ୍ 60-70 ଜଣ ଆମେ ଅଛୁ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏବଂ ଓଡ଼ିଶା।